ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମସରୁମ୍ ଚିଲିର ରେସିପି ସେୟାର କରିବି, ଯେଉଁଟାକି ରେଷ୍ଟୁରାଣ୍ଟଠୁ ବି ଆହୁରି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ପ୍ରଥମେ ମସରୁମ୍କୁ ଏମିତି ଭଲସେ ତା ଉପରର ଯେଉଁ ଆସ୍ତରଣଟା ଥାଏ ନା ତାର, ସେଇ ତାକୁ ଆମେ ଟିକେ ପିଲ୍ କରିଦେବା, ଯାହାଦ୍ୱାରା କି ସେଥିରେ ଯେଉଁ ଧୂଳିମଳି ଲାଗିଥାଏ, ତ ସେଇଟା ଯେତେ ଧୋଇଲେ ବି ସେଇଟା ଯାଏନି। ତ ଫାଷ୍ଟ ସେଇଟାକୁ ଛଡ଼େଇକି ତାପରେ ଧୋଇଲେ ମସରୁମ୍ ଆମର ପୁରା କ୍ଲିନ୍ ହେଇଯିବ। ଏଠି ଦେଖନ୍ତୁ, ତାପରେ ଆମେ ଧୋଇଦେବା ଭଲସେ ପୁରା ତାକୁ। ବେଶୀ ମାନେ ମାଡ଼ିକି ଇଏ କରିବେନି, ନହେଲେ ମସରୁମ୍ଟା ଭାଙ୍ଗିଯିବ। ହାଲକା ହାତରେ ତାକୁ ଟିକେ ମାନେ ଘଷିକି ଧୋଇଦେବା, ଯାହାଦ୍ୱାରା କି ସବୁ ଧୂଳି ତା'ର ବାହାରିଯିବ। ତାପରେ ଆମେ ତାକୁ ଏମିତି ଦୁଇ ଫାଳ ଲେଖା କରିକି କାଟିଦେବା। ତାପରେ ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆମର ଯେଉଁ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି। ଆଉ ଏଇଠି ମୁଁ ଟିକେ ଆମ ଇଣ୍ଡିଆନ୍ ଫ୍ଲେଭର୍ ପାଇଁ ଦେଇଦେଇଛି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ତାକୁ ଆମେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ହାଲକା ହାତରେ ଗୋଳେଇବା। ତା'ର ଉପରେ ଗୋଟେ କୋଟ୍ ହେବା ପାଇଁ, କୋଟିଂ ପାଇଁ ଆମେ ଟିକେ ହାଲକା 1 ଟି ସ୍ପୁନ୍ ପାଖାପାଖି ପାଣି ନେଇକି ତାକୁ ମିଶାଇବା। ତ ସେଇଟା ଆରାମସେ ତା ଉପରେ କୋଟ୍ ହେଇଯିବ କର୍ଣ୍ଣଫ୍ଲୋର୍ଟା। ଦେଖନ୍ତୁ କେମିତି କୋଟ୍ ହେଇଯାଇଛି। ଆଉ ଆମେ ତାକୁ ସାଙ୍ଗେ ସାଙ୍ଗେ ହିଁ ବନେଇବା। ଆଉ ଯେତେବେଳେ ଆପଣଙ୍କ ତେଲ ପୁରା ଫୁଲ୍, ମାନେ ପୁରା ଗରମ ହେଇଥିବ, ପୁରା ହାଇ ଫ୍ଲେମ୍ରେ ରଖିଥିବେ, 2 ମିନିଟ୍ ବାସ୍ ଫ୍ରାଏ କରିଦେବେ, ତ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ତେଲ ଗରମ ହେଇନଥିବ ଭଲସେ, ତ ମସରୁମ୍ରୁ ଯେଉଁ ପାଣି ବାହାରିବ, ବିଲକୁଲ ବି କ୍ରିସ୍ପି ହେବନି ମସରୁମ୍, ଆଉ ବିଲକୁଲ ବି ମାନେ ଭଲ ହେବନି ଆପଣ ଛାଣିଲା ବେଳେ, ମସରୁମ୍କୁ ଫ୍ରାଏ କଲାବେଳେ। ତେଣୁ ଆପଣ ସବୁବେଳେ ହାଇ ଫ୍ଲେମ୍ରେ ତେଲ ପୁରା ବହୁ ଭଲସେ ଗରମ ହେଲା ପରେ ମସରୁମ୍କୁ ପକାଇକି ଆପଣ ଫ୍ରାଏ କରିବେ, ଯାହାଦ୍ୱାରା କି ମସରୁମ୍ ବହୁତ କମ୍ ସମୟରେ କୁକ୍ ହେଇଯାଏ। ଯଦି ସେଥିରୁ ୱାନ୍ସ ପାଣି ବାହାରିଲା, ତ ସେଇଟା ବହୁତ ହି ସଗି ସଗି ହେଇଯିବ, ତ ବିଲକୁଲ ବି ଭଲ ହେବନି। ଆପଣ ଏମିତି ଫ୍ରାଏ କରିବେ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ରେଡ଼ି ହେଇଯିବ। ଏବେ ମୁଁ ତେଲ କାଢ଼ି ଦେଇଛି, କିଛି ତେଲ ଅଳ୍ପ ରଖିଛି, 2 ଟେବୁଲ୍ ସ୍ପୁନ୍ ହେବ। ସେଥିରେ ମୁଁ ଦେଇଦେଲି ଅଦା ରସୁଣ କଟା, ଆମର ଛୋଟ ଛୋଟ ଚପ୍ ହେଇଛି, ତାକୁ ଦେଇଦେଲି 2 ଟେବୁଲ୍ ସ୍ପୁନ୍। ତାକୁ ଆମେ ଭଲସେ ଫ୍ରାଏ କରିବା, ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେଥିରେ ଆମେ ପକାଇବା, ମୁଁ ଏଇଠି ନେଇଛି କ୍ୟାପ୍ସିକମ୍ ନେଇଛି ରେଡ଼୍ କଲର୍, ଆପଣ ଚାହିଁଲେ ଯେଉଁ କଲର୍ ବି ନେଇପାରିବେ। ଟିକେ ଭଲ ଦେଖାଯିବା ପାଇଁ ମୁଁ ରେଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ମିଶାଇକି ବି ନେଇପାରିବେ। ଏଇଠି ମୁଁ 200 ଗ୍ରାମର ବନାଉଛି, ତ ସେଇଥିପାଇଁ ସବୁର କ୍ୱାଣ୍ଟିଟି କମ୍ ରଖିଛି, ଆପଣ କମ୍ ବେଶୀ କରିପାରିବେ। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଲି। ଆଉ ତାପରେ ଆମେ ଗ୍ରାଜୁଆଲି ଆମର ଫାଷ୍ଟ ଆମର ଆଡ଼୍ କରିଦେବା କ୍ୟାପ୍ସିକମ୍, ତାପରେ ଆମର ପିଆଜ, ସବୁକୁ ଆଡ଼୍ କରିଦେବା। ତାପରେ ତାକୁ ଭାଜିବା ଆମେ। ଯେହେତୁ ଚାଇନିଜ୍ ଆଇଟମ୍ର ସବୁ କିଛି ମାନେ ଭେଜିଟେବଲ୍ସ ଗୁଡ଼ା କିଛି ମାନେ ଭଲସେ ଭାଜିବା ଦରକାର ନାହିଁ, ଏଇଟା କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ତ ଆପଣ ବିଲକୁଲ ବି ଫ୍ଲେମ୍ ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବା। ତାପରେ ଆମର ବାକି ପ୍ରୋସେସ୍ ସରିଲା ବେଳକୁ ଆମର କ୍ୟାପ୍ସିକମ୍, ପିଆଜ ତ କୁକ୍ ହେବା ପାଇଁ ବହୁତ ସମୟ ନିଏନି, ତ କୁକ୍ ହେଇଯାଇଥିବ। ଏଇଠି ଦେଖନ୍ତୁ, ଲୁଣ ମୁଁ ଦେଇଦେଲି ଅଳ୍ପ ଟିକେ, ଯେହେତୁ ମସରୁମ୍ରେ ଲୁଣ ଥିଲା। ତାପରେ ଆମେ ଅଳ୍ପ ଟିକେ ଲୁଣ ଖାଲି ଦେଇଛି, କାହିଁକିନା ଆମେ ସେ ଯେଉଁ ମସରୁମ୍ର ଯେଉଁ ଆମେ ଯେଉଁ କୋଟ୍ କରିଥିଲେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମସଲା, ସେଇଟାକୁ ବି ଆମେ ୟୁଜ୍ କରିବା। ଏଇଠି ଦେଖନ୍ତୁ, ଯେଉଁ ଟିକେ ବଳି ପଡ଼ିଥିଲା, ମୁଁ ସେଇଥିରେ ଟିକେ ପାଣି ଦେଇକି ସ୍ଲରି ବନେଇକି ତାକୁ ମୁଁ ଦେଇଦେବି ଗ୍ରେଭି ପାଇଁ। ଯଦି ଆପଣଙ୍କର ବଳି ନଥିବ, ତ ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ ପାଣିରେ, ତାପରେ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଆମର ଟିକେ ହାଲକା ଭାଜି ହେଇଯାଇଥିଲା। ମୁଁ ସେଥିରେ ଦେଇଦେଲି ଆମର କର୍ଣ୍ଣଫ୍ଲୋର୍ର ଯେଉଁ ପାଣି ମିଶାଇକି ଯେଉଁ ସ୍ଲରିଟା ରେଡ଼ି କରିଥିଲି, ସେଇଟାକୁ ଦେଇଦେଇକି ଆଉ ଟିକେ ପାଣି ଦେଇଦେବା।
ତାପରେ ମୁଁ ସେଥିରେ ଦେଇଦେଲି ଗୋଟେ ଟେବୁଲ୍ ସ୍ପୁନ୍ ଆମର ଟମାଟୋ ସସ୍ ଦେଇଦେଲି, ଆଉ ଆମର 1 ଟି ସ୍ପୁନ୍ ଦେବା ସୋୟା ସସ୍।
ବହୁତ ଡ୍ରାଏ ହେଇଯାଉଛି, ଆଉ ଟିକେ ପାଣି ଦେଇକି ତାକୁ ମିଶାଇଦେବି ଭଲସେ।
ଯଦି ଆପଣ ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକା ପାଣି ଦେଇପାରିବେ। ମୁଁ ଯେହେତୁ ଏଇଟା ଡ୍ରାଏ ଡ୍ରାଏ ବନାଉଥିଲି, ସେମି ଗ୍ରେଭି ଟାଇପ୍ର, ତ ମୁଁ ଏଇଠି ବେଶୀ ଗ୍ରେଭି କରିନି।
ସବୁକୁ ଆମେ ଭଲସେ ମିଶାଇଦେବା। ମିଶାଇକି ତାକୁ ଟିକେ 2 ମିନିଟ୍ ଏପଟ ସେପଟ କରିଦେବା, ଯେମିତି ସେଇଟା ଫୁଟି ଆସିବ ଭଲସେ। ତାପରେ ଆମେ ମସରୁମ୍ଟା ପକାଇଦେବା। ଆଉ ଆପଣଙ୍କୁ 2 ମିନିଟ୍ ଖାଲି ଏପଟ ସେପଟ କରିକି ତାପରେ ଗରମ ଗରମ ଆପଣ ସର୍ଭ କରିବେ। ଆଉ ଏଟା ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ଆପଣ ଇମାଜିନ୍ ବି କରିପାରିବେନି, ପୁରା ରେଷ୍ଟୁରାଣ୍ଟଠୁ ବି ଆହୁରି ଭଲ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏଇଠି ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଆସିଛି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ।
ରହିଲି, ନମସ୍କାର।